ଯେତେବେଳେ ମୁଁ ଛୋଟରୁ ବଡ଼ ହେଲି, ସମାଜ ବିଷୟରେ କିଛି ଜାଣିଲି, ଦୁନିଆ ବିଷୟରେ କିଛି ଜାଣିଲି, ମୋ ଜ୍ଞାନର ଘର ଉଦୟ ହେଲା, ସେତେବେଳେ ମୋ ବାପା ମୋ ମା ମୋତେ ସୁନ୍ଦର କଥାଟିଏ କହିଥିଲେ। କହିଥିଲେ, ବାବାରେ, ଆମେ ତୋତେ ଜନ୍ମ ଦେଇଛୁ, କର୍ମ ଦେଇନୁ। ତୋ ଭବିଷ୍ୟତ, ତୋ ଭାଗ୍ୟ ତୋ ହାତରେ। ତୁ ଯେମିତି କର୍ମ କରିବୁ ସେମିତି ଫଳ ପାଇବୁ। କେବେ ବି ଖରାପ କର୍ମ କରିବୁନି, ଭଲ କର୍ମରେ ଲିପ୍ତ ରହିବୁ। ଦୁନିଆରେ ସମସ୍ତେ ତୋତେ ଭଲ ପାଇବା ଦେବେ, ବହୁତ ସ୍ନେହ ଆଦର ମଧ୍ୟ କରିବେ। କେବେ କାହା ପେଟକୁ କାଟି ଖାଇବାକୁ ଚିନ୍ତା କରିବୁନି, ବରଂ ଯଦି ପାରିବୁ ନିଜ ପେଟରୁ କାଟି ଗୋଟିଏ ଭୋକିଲା ମୁହଁରେ ଆହାର ଦେବୁ। ଦେଖିବୁ ସେଥିରେ ତୋତେ ବହୁତ ଆନନ୍ଦ ମିଳିବ, ବହୁତ ତୃପ୍ତି ମିଳିବ। ତୋ ଭାଗ୍ୟ ତୋ ହାତରେ, ତୋ ଭବିଷ୍ୟତ ତୁ ତିଆରି କରିବୁ। କେବେ ପର ଉପରେ ନିର୍ଭର କରିବୁନି କିଏ ତୋତେ ନେଇ ଉନ୍ନତି ପାଟରେ ପହଞ୍ଚେଇ ଦେବ କିମ୍ବା ଉପର ସ୍ତରକୁ ନେଇଯିବ। ତେଣୁ ବାବା ମନେ ରଖିଥା, ଏ ଦୁନିଆରେ ଯାହା କିଛି ବି କରିବୁ କେବଳ ତୁ ହିଁ କରିବୁ, କେବଳ ତୋତେ ହିଁ କରିବାର ଅଛି। ତେଣୁ ଏବେ ଶୋଇପଡ଼ନା, ଏବେଠାରୁ ଲାଗିଯା। ଯଦି ବର୍ତ୍ତମାନ ତୁ ଶୋଇଯିବୁ, ଆଉ ଶୋଇବା ସମୟରେ ତୋତେ କରିବାକୁ ପଡ଼ିବ, କିନ୍ତୁ ତୋତେ ହିଁ କରିବାକୁ ପଡ଼ିବ। ତୋ ପାଇଁ ଆଉ କେହି କରିବେନି। ସେଇ ବାପା ମାଆଙ୍କୁ ମୋ ତରଫରୁ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ।